କୁହ, ତମ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ସାଗର ବିଷୋୟୀ। ମୋ ଘର ହେଉଛି ଦାରିଙ୍ଗବାଡ଼ି ଆଉ ସାହି ନୀଳକନ୍ଦର ସାହି। ଆଜ୍ଞା, ମୁଁ ଆମର ଯେଉଁ ମଝିରେ ଗ୍ରୁପ୍ ଡି ପୋଷ୍ଟ ପାଇଁ ବୋଲିକି ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଗ୍ରୁପ୍ ଡି ପାଇଁ ବୋଲିକି ଆମର ପ୍ରତ୍ୟୁଷ ଏଜେନ୍ସି ମାଧ୍ୟମରେ ଆମର ଲିଙ୍ଗ ସରି ଗୌରାଙ୍ଗ ଦିଗାଳ ଯିଏ ଅଛନ୍ତି, ଆମର କୋଟଗଡ଼ର ମେଡ଼ିକାଲ ଆମ୍ବୁଲାନ୍ସ ଡ୍ରାଇଭର, ତାଙ୍କ ମାଧ୍ୟମରେ ଚାକିରି ପାଇବା ଆଶାରେ ତାଙ୍କୁ ମୁଁ 70,000 ଟଙ୍କା ଦେଇଥିଲି। ଆଉ ବର୍ତ୍ତମାନ ସମୟରେ କିନ୍ତୁ ଆମ ସହିତ ସେ କୌଣସି ଯୋଗାଯୋଗ ରଖୁନାହାନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଆମ ମନରେ ବି ସନ୍ଦେହ ସୃଷ୍ଟି ହେଇଛି, ସେ କ'ଣ ପାଇଁ ଯୋଗାଯୋଗ ରଖୁନାହାନ୍ତି। ତ ବର୍ତ୍ତମାନ ଆମେ ଆମର ସେଇ ଚାକିରି ବି ପାଇବୁ କି ନ ପାଇବୁ କିଛି ମାନେ ଆମେ ନିଶ୍ଚିତ ହେଇପାରୁନୁ, ସିଓର ହେଇପାରୁନୁ। ସେଇଥିପାଇଁ ବୋଲି ଆମେ ଆଜି ଫୁଲବାଣୀ କଲେକ୍ଟର କାର୍ଯ୍ୟାଳୟକୁ ଆସିଛୁ। ସେଠି ଆମେ କଲେକ୍ଟରଙ୍କୁ ଆମର ଅଭିଯୋଗ ଏଠି ଦେବୁ ବୋଲି କହିକି। ତ ବର୍ତ୍ତମାନ ସମୟରେ ଆମେ ଏଇ ଯେଉଁ ଗଣମାଧ୍ୟମ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଆମର କଲେକ୍ଟର ମହାଶୟଙ୍କୁ ଯେ ଯେକୌଣସି ବି ଏଜେନ୍ସି
ଏଜେନ୍ସିର ନାଁ କ'ଣ?
ପ୍ରତ୍ୟୁଷ ଏଜେନ୍ସି। ସେ ଏଜେନ୍ସିର ମାଲିକ ଯିଏ ଲିଙ୍ଗରାଜ ସାହୁ, ତାଙ୍କୁ ତ ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଟଙ୍କା ଦେଇଛୁ, ପ୍ରକୃତରେ ଆମେ ଚାକିରି ପାଇବୁ କି ନ ପାଇବୁ, ଏମିତି ଆମେ ଦ୍ୱନ୍ଦ୍ୱରେ ଅଛୁ। ତ ୟାରି ଉପରେ କିଛି ଗୋଟେ ଆମର ଜିଲ୍ଲା ପରିଷଦ ମହାଶୟ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତ ତାହେଲେ ଆମେମାନେ ତାଙ୍କଠାରେ ଚିର ଉପକୃତ ହେବୁ।
ଆଚ୍ଛା, କେତେ ଟଙ୍କା ଦେଇଛନ୍ତି ଆପଣ?
ଆଜ୍ଞା, ତାଙ୍କୁ ଆମେ 70,000 ଟଙ୍କା ଦେଇଛୁ ସେଇ ଯେଉଁ ଗୌରାଙ୍ଗ ଦିଗାଳକୁ, କିନ୍ତୁ ବର୍ତ୍ତମାନ ସମୟରେ ସେ ଆମର କୌଣସି ଫୋନ୍ ରିସିଭ୍ କରୁନି କି ଆମ କଥା କୌଣସି ଶୁଣୁନି।
ଆଚ୍ଛା, ତାହେଲେ କେତେ ଦିନ ହେବଣି?
ପାଖାପାଖି 25-30 ଦିନ ହେଇଗଲାଣି।
25-30 ଦିନ ହେଲା। ଆଚ୍ଛା, ତାହେଲେ ଆପଣ କ'ଣ ଚାହୁଁଛନ୍ତି, ଆଗକୁ କ'ଣ step ନେବେ?
ବର୍ତ୍ତମାନ ସମୟରେ ଆମେ ତ ଆଶା ଅଛୁ ଯେ ଆମେ ଚାକିରି କରିବୁ। ଯଦି ନ ହେବ ବୋଲେ ସେ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ସେ ଗୋଟେ ଫ୍ରଡ଼୍ ଅନୁଷ୍ଠାନ ବୋଲି ଶୁଣୁଛୁ, ସେ ଯେଉଁ ପ୍ରତ୍ୟୁଷ ଏଜେନ୍ସି କି ବର୍ତ୍ତମାନ ସେ ଲୋକ ବିଷୟରେ, ସେ ଗୌରାଙ୍ଗ ଦିଗାଳ ବି ଆମେ ଶୁଣୁଛୁ ସେ ଗୋଟେ ଫ୍ରଡ଼୍ ଲୋକ ବୋଲିକି। ତ ବର୍ତ୍ତମାନ ସମୟ ଆମେ ଚିନ୍ତାରେ ଅଛୁ ଯେ କ'ଣ କରିବୁ ନାହିଁ, ଯଦି ଆମେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବୁ ବୋଲି